ନମସ୍କାର। ଆଉ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋର ୱାନ୍ ଇୟର୍ର ୟୁଟ୍ୟୁବ୍ ଜର୍ଣ୍ଣି। ତ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି ଯେ ଏଇ କାର୍ତ୍ତିକ ମାସର ଲାଷ୍ଟକୁ ମୋର ୟୁଟ୍ୟୁବ୍ କ୍ୟାରିୟର ୱାନ୍ ଇୟର୍ କମ୍ପ୍ଲିଟ୍ ହେଇଯିବ। ତ ସେଥିପାଇଁ ଭାବିଲି ଯେ ମୁଁ ଆପଣମାନଙ୍କ ସହିତ ମୋର ଫିଲିଙ୍ଗସ୍, ମୋର ଏକ୍ସପିରିଏନ୍ସ ସେୟାର କରିବି। ତ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ମାନେ ଆଗକୁ ବଢ଼ିବା ଆଗରୁ ଆପଣମାନେ ଯଦି ଭିଡ଼ିଓ ଦେଖୁଛନ୍ତି, ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିଦେବେ, କମେଣ୍ଟ କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ ରଖିଦେବେ। ତ ମେନ୍ କଥା ହେଉଛି ଯେ ମୁଁ ମାନେ କ'ଣ ପାଇଁ ୟୁଟ୍ୟୁବ୍ କଲି, କାହିଁକି ୟୁଟ୍ୟୁବକୁ ଆସିଲି, ମୁଁ ୟୁଟ୍ୟୁବର୍ ହେବା ପାଇଁ କ'ଣ ପାଇଁ ଡିସାଇଡ଼୍ କଲି, ସେସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏ ଭିଡ଼ିଓରେ। ତ ପ୍ରଥମ କଥା ହେଉଛି, ଯେତେବେଳେ ମ୍ୟାରେଜ୍ ହେଇନଥିଲା, ମ୍ୟାରେଜ୍ ପୂର୍ବରୁ ମୁଁ ଟ୍ୟୁସନ୍ସ କରୁଥିଲି। ତ ସେତେବେଳେ ଯେତେବେଳେ ଫାଙ୍କା ଟାଇମ୍ ମିଳୁଥିଲା, ମୁଁ ପ୍ରାୟତଃ ପେପର୍ କ୍ରାଫ୍ଟ ଆଉ ଡ୍ରଇଂ, ଆର୍ଟ, ଝୋଟି, ରଙ୍ଗୋଲି ଏସବୁ ମୁଁ କରିବା ପାଇଁ ମୋତେ ବହୁତ ଭଲ ଲାଗେ। ତ ଏଇସବୁ ଜିନିଷ ମୁଁ ବହୁତ କରୁଥିଲି। ତ ତାପରେ ଯେତେବେଳେ ମ୍ୟାରେଜ୍ ହେଇଗଲା, ଆଉ ସେଗୁଡ଼ାକକୁ ଆଉ ବେଶୀ ଟାଇମ୍ ମିଳିଲାନି। ମାନେ ଭଲ ଲାଗେ କ'ଣ ନା, ସମସ୍ତେ ଯେଉଁ ପ୍ରଶଂସା କରନ୍ତି, ହଁ ଲିପି ଭଲ କରୁଛୁ, ଭଲ ଆର୍ଟ କରୁଛୁ, ଏସବୁ ଜିନିଷ। ତ ଟିକେ ଇଚ୍ଛା ହୁଏ ଯେ ହଁ, ମୁଁ ବି ଟିକେ କରନ୍ତି, କେମିତି ଲୋକ ସାମ୍ନାକୁ ଆସିବି, ଏସବୁ ଟିକେ ଇଚ୍ଛା ହେଉଥାଏ। ବଟ୍ ୟୁଟ୍ୟୁବ୍ ବିଷୟରେ ସେତେଟା ନଲେଜ୍ କିଛି ନଥିଲା। ୟୁଟ୍ୟୁବ୍ କେତେବେଳେ ମୁଁ ବ୍ୟବହାର କରୁଥିଲି, ଯେତେବେଳେ କିଛି ଇନଫର୍ମେସନ୍ ଗେନ୍ କରିବା ଥାଏ, ମେନଲି ସ୍କିନ୍ କେୟାର ଏଇସବୁ ଜିନିଷ ଉପରେ କରୁଥିଲି। ନହେଲେ ଗୁଗୁଲ୍ ଯଦି ଅଛି, ସବୁ କିଛି ପାଠ ହଉ, କିଛି ଜାଣିବାର ହଉ, ଯାହା ବି ହଉ, ସବୁ ଗୁଗୁଲରେ ହିଁ କରୁଥିଲି। ୟୁଟ୍ୟୁବରେ ବେଶୀ ଏତେ ନଥିଲା। କିନ୍ତୁ ମ୍ୟାରେଜ୍ ପରେ ପରେ କ'ଣ ହେଲା ନା, ଟିକେ ଫାଙ୍କା ଟାଇମ୍ ପାଇଲି, ଦିନବେଳେ ଟିକେ ୟୁଟ୍ୟୁବ୍ ଅନ୍ କରିକି ଦେଖିଦେଉଥାଏ। ଆଉ ସେତେବେଳେ ବ୍ଲଗିଂ ଉପରେ ଟିକେ କିଛି ନଲେଜ୍ ନାହିଁ। ପ୍ରାୟତଃ ମୁଁ ସେଇ ସ୍କିନ୍ କେୟାର ନହେଲେ ବଲିଉଡ଼ ଉପରେ କିଛି ବି ମୁଭିଜ୍, ସଙ୍ଗ୍, ଓଡ଼ିଆର କିଛି ମ୍ୟୁଜିକ୍ ଭିଡ଼ିଓ ଏଇସବୁ ଟିକେ ଟିକେ ଦେଖୁଥାଏ। ବ୍ଲଗିଂ ତ ଆସେ ହିଁ ନାହିଁ। ତ ସେସବୁ ବ୍ଲଗିଂ ଉପରେ ଏତେ ଇଣ୍ଟରେଷ୍ଟେଡ଼ ନଥିଲା। ତ ତାପରେ ଏମିତି ହଠାତ୍ ମ୍ୟାରେଜ୍ର 2-3 ମାସ ପରେ ମୋତେ ଇଚ୍ଛା ହେଲା ଯେ ମୁଁ ମାନେ ଏଇସବୁ ଝୁଣ୍ଟି, ରଙ୍ଗୋଲି ଏସବୁ କରିକି ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି। କିନ୍ତୁ ସେତେବେଳକୁ ମୋତେ ଜଣା ବି ନଥିଲା ଯେ ୟୁଟ୍ୟୁବ୍ରୁ କିଛି ଅର୍ଣ୍ଣିଂ ହୁଏ, ୟୁଟ୍ୟୁବ୍ରେ ଏତେ ଫେମସ୍ ହୁଅନ୍ତି, ଏସବୁ କିଛି ଜଣା ନଥିଲା। ମୁଁ ଜଷ୍ଟ ଚାହୁଁଥିଲି ଯେ ମୋର ଯେଉଁ କ୍ରିଏଟିଭ୍ ପାର୍ଟଟା ଅଛି, ସେଇଟା ମୁଁ ଲୋକ ସାମ୍ନାକୁ ଦେଖେଇବି। ସେଇଟା ସବୁ ଇଚ୍ଛା ହେଉଥିଲା ମୋତେ, ହେଲା। ତ ତାଙ୍କୁ ବହୁତ କହିଲି ଯେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି, ଗୋଟେ ଖୋଲିବି। ତ ସିଏ ମନା କରୁଥିଲେ, ନା, ସେସବୁ ବେକାର ଜିନିଷ, ସେଗୁଡ଼ାକ ଭଲ ନୁହେଁ। ତ ତାପରେ ଏମିତି ଦିନେ ତାଙ୍କୁ କହୁ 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 ପ୍ରାୟ ମାସେ 2 ମାସ ଏମିତି ଯେବେ ଟିକେ ମନ ହେଇଯାଏ ତାଙ୍କୁ କହିଦିଏ, ହେଲା। ତାପରେ 4-5 ମାସ ପରେ ସେ କହିଲେ, ତାଙ୍କୁ ଦିନେ ଫୋର୍ସ କଲି, ମୁଁ ଟିକେ ଖୋଲିଥାନ୍ତି, ଖୋଲିଥାନ୍ତି। କହିଲେ, ଖୋଲିବୁ ଯଦି ହଉ ଖୋଲ। ଆଉ ତ ଖୋଲିଦେଲି। ତ କିଛି ହିଁ ନଲେଜ୍ ନାହିଁ ଯେ ଖୋଲିଲେ କ'ଣ ହେବ, କେମିତି କରାଯାଏ, ଭିଡ଼ିଓଜ୍ କେମିତି ବନାଯାଏ, ତ ସେଇ ଉପରେ ଟିକେ ବି ନଲେଜ୍ ନଥିଲା। ତ ଜଷ୍ଟ ମୁଁ କିଛି ଡ୍ରଇଂ କରିଥିଲି, ତାକୁ ମୁଁ ଫଟୋ ଉଠେଇକି ଜଏଣ୍ଟ କରିକି କଲି। ତାପରେ ୟୁଟ୍ୟୁବରେ ମାନେ ତାପରେ ଯେତେବେଳେ ୟୁଟ୍ୟୁବ୍ ମାନେ ଚ୍ୟାନେଲ୍ ଖୋଲିଲି, ତ ତାପରେ ତ ନେକ୍ସଟ କାମ ଆପଣମାନେ ଜାଣିଛନ୍ତି, ୟୁଟ୍ୟୁବରେ ସର୍ଚ୍ଚ କରିବା, ଭିଡ଼ିଓ କେମିତି ଏଡ଼ିଟିଂ କରନ୍ତି, ଭିଡ଼ିଓ କେମିତି ବନାଯାଏ, ପୋଷ୍ଟ କେମିତି କରିବ, ତ ଏଇସବୁ ଜିନିଷ ଅଛି। ତ ସେଗୁଡ଼ାକୁ ସବୁ ସର୍ଚ୍ଚ ମାରିଲି। ସର୍ଚ୍ଚ କଲା ପରେ ଆସ୍ତେ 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 ଗୋଟେ ଗୋଟେ ଜିନିଷ ମୋ ସାମ୍ନାକୁ ଆସିଲା। ତ ୟୁଟ୍ୟୁବରେ ଆକ୍ଚୁଆଲରେ କେମିତି ଭିଡ଼ିଓ ପୋଷ୍ଟ ହୁଏ, ତାର ଆକ୍ଚୁଆଲ ତରିକା, ସେଇଟା ବି ପୁଣି ମୁଁ 3-4 ମାସ ପରେ ଜାଣିଛି। ତ ତା ଆଗରୁ ମୁଁ ଡାଇରେକ୍ଟ ୟୁଟ୍ୟୁବରେ ହିଁ ଭିଡ଼ିଓ ପୋଷ୍ଟ କରୁଥିଲି। କିନ୍ତୁ 3-4 ମାସ ଭିଡ଼ିଓ ପୋଷ୍ଟ କରିସାରିଲା ପରେ ମୁଁ ଜାଣିବାକୁ ପାଇଲି ଯେ ଗୋଟେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ବୋଲି ଗୋଟେ ଆପ୍ ଅଛି, ତାକୁ ପୁଣି ଇନଷ୍ଟଲ୍ କରିବାକୁ ହୁଏ ଗୁଗଲ୍ ଥ୍ରୁରୁ ଯାଇକି। ସେସବୁ ଜିନିଷ ମୁଁ କିଛି ଜାଣିନଥିଲି। 4-5 ମାସ ପରେ ସେସବୁ ଜାଣିଛି। ତ ସେଟା ତ ହେଇଗଲା। ତ ପ୍ରଥମେ ମୁଁ କ'ଣ ପୋଷ୍ଟ କରିଥିଲି ନା, ଗୋଟେ ରଙ୍ଗୋଲି ବନେଇଥିଲି, ହେଲା। ତୁଳସୀ ଚଉରା, ମାନେ ତୁଳସୀ ଚଉରାକୁ ବନେଇଥିଲି ପଞ୍ଚୁକ ପାଇଁ, ହେଲା। ଲାଷ୍ଟରେ ସରିଯାଇଥିଲା, ତ ପଞ୍ଚୁକରେ କେମିତି ପକେଇବ ତୁଳସୀ ଚଉରା ଝୁଣ୍ଟିଟା, ସେଇଟା ବନେଇଥିଲି। ମାନେ ଝୁଣ୍ଟି ନାହିଁ, ରଙ୍ଗୋଲି ବନେଇଥିଲି। ତ କ'ଣ ପାଇଁ କେଜାଣି ସେଇଟାରେ କପିରାଇଟ୍ ଆସିଲା। ପରେ ମୁଁ ଜାଣିବାକୁ ପାଇଲି ଯେ ହେଉଛି ଯେ କପିରାଇଟ୍ କ'ଣ। ମୁଁ ଭିଡ଼ିଓ ପୋଷ୍ଟ ତ କରିଦେଲି। ଭିଡ଼ିଓ ପୋଷ୍ଟ କରିସାରିଲା ପରେ କପିରାଇଟ୍ ଆସିଲା। ମୁଁ କପିରାଇଟ୍ ପୁଣି କ'ଣ, ତାକୁ ପୁଣି କେମିତି କ'ଣ କରାଯାଏ, ସେଗୁଡ଼ାକୁ ପୁଣି ସର୍ଚ୍ଚ ମାରିଲି। ମୁଣ୍ଡ ଘୁରିଲା। ମୁଁ କହିଲି, ବାବାରେ, ୟୁଟ୍ୟୁବରେ ଏତେ ସବୁ ଧନ୍ଦା ଅଛି, ସବୁ ପୁରା ପୁରା ନୂଆ ନୂଆ ଲାଗିଲା। ଆଉ ତାପରେ ଗୋଟେ ମୋର ମ୍ୟାରେଜ୍ ଆଲବମ୍ ସେମିତି ଉଠେଇ ତ ଦେଲି। ତାପରେ ଟି ସିରିଜ୍ର ଗୀତ ସବୁ ଭଲ ଭଲ ଦୁଇଟା ଗୀତ ତାକୁ ଦେଇକି ପୋଷ୍ଟ କରିଦେଲି। ସିଏ ପୁଣି କପିରାଇଟ୍ ଆସିଗଲା। ତାପରେ ମୁଁ ଆକ୍ଚୁଆଲି କପିରାଇଟ୍ କ'ଣ ଜାଣିଲି। କପିରାଇଟ୍ ଜାଣିଲି ବା କପିରାଇଟ୍ ଷ୍ଟ୍ରାଇକ୍ ଜାଣିଲି। ଆମେ ତ ଖାଲି ୟୁଟ୍ୟୁବରେ ମାନେ ଭିଡ଼ିଓ ଦେଖୁଥିଲେ, ତା ଭିତରେ ଏତେ ପାଠ, ଏତେ ରୁଲ୍ ରେଗୁଲେସନ୍, ଏତେ ମାନେ ଇନଷ୍ଟ୍ରକ୍ସନ୍ ସବୁ ଅଛି, ସେଗୁଡ଼ାକ ସବୁ ଜାଣିଲା ପରେ ମୁଣ୍ଡ ଖରାପ ହେଇଗଲା। ସେଟା ତ ଗଲା। ତାପରେ ମୁଁ ଜାଣିଲି ଯେ କପିରାଇଟ୍ ତ ଏୱାର ହେଇଗଲି। ତ ମ୍ୟୁଜିକ୍ କେମିତି ଭାବିଲି ଯେ କେମିତି ଭିଡ଼ିଓ ମ୍ୟୁଜିକ୍ ଦେବି, ତ ତା ପାଇଁ ପୁଣି ସର୍ଚ୍ଚ ମାରିକି ଦେଖିଲି, ତ ୟୁଟ୍ୟୁବ୍ ଲାଇବ୍ରେରୀରୁ ଯାଇକି ଦେଇହେବ, ସେଟା ଜାଣିଲି। ମାନେ ଆସ୍ତେ ଆସ୍ତେ ମୁଁ କେତେ ଗ୍ରୋ କଲି, ମାନେ ହାର୍ଡ଼ଲି 5-6 ମାସ ମାନେ ୟୁଟ୍ୟୁବ୍ କରିସାରିଲା ପରେ ମୁଁ ଜଷ୍ଟ ୟୁଟ୍ୟୁବ୍ର 70, ମାନେ 70% ତ କହିବିନି, 60% କହିବି। 60% ମୁଁ ଜାଣିବାକୁ ପାଇଲି ଯେ ଆଚ୍ଛା, ୟୁଟ୍ୟୁବ୍ରେ ଏମିତି ସବୁ ଷ୍ଟେପ୍ ବାଇ ଷ୍ଟେପ୍ କରାଯାଏ। ତ ତାପରେ କ'ଣ ହେଲା ନା, ହେଉଛି ମୁଁ ପ୍ରଥମେ ପୋଷ୍ଟ କରୁଥିଲି ଝୁଣ୍ଟି, ରଙ୍ଗୋଲି ଆଉ ଗୋଟେ ମେହେନ୍ଦି ଆର୍ଟ କରିଥିଲି। ଏବେ ବି ବୋଧେ ମୋର ୟୁଟ୍ୟୁବ୍ର ପୁରୁଣା ଭିଡ଼ିଓଜରେ ଅଛି ମେହେନ୍ଦି। ଆଉ କରୁଥିଲି ଆମର ଷ୍ଟୋରି ଟେଲିଂ, ଗୋଟେ କର୍ଣ୍ଣ, ମାନେ ମହାଭାରତ ଇଏରୁ ଗୋଟେ ନେଇକି କର୍ଣ୍ଣଙ୍କ ଷ୍ଟୋରି, ଆଉ ଏମିତି ଦୁଇ ତିନିଟା ଷ୍ଟୋରି, ଭେଜିଟେବୁଲ୍ସର ବେନିଫିଟ୍ସ ଏସବୁ ବନେଇଥିଲି। କିନ୍ତୁ ତାପରେ ମୁଁ ଜାଣିବାକୁ ପାଇଲି ଯେ ଯଦି ମୋତେ ୟୁଟ୍ୟୁବରେ ମାନେ ଗୋଟେ ମାନେ ହବାର ଅଛି, ଗୋଟେ ୟୁଟ୍ୟୁବର ହେବାର ଅଛି, ତ ଗୋଟେ ପାର୍ଟିକୁଲାର ଟପିକ୍କୁ ନେଇକି ଭିଡ଼ିଓଜ୍ ବନେଇବାର ଅଛି। ମୁଁ ମାନେ କ'ଣ କରୁଥିଲି ନା, ଆଜି ଯଦି ଛାଡ଼ିଦେଲି ଝୁଣ୍ଟି, ତା ପରଦିନ ରଙ୍ଗୋଲି, ତା ପରଦିନ ଷ୍ଟୋରି ଟେଲିଂ, ତା ପରଦିନ ଫ୍ରୁଟ୍ସ ଭେଜିଟେବୁଲ୍ସର ବେନିଫିଟ୍ସ, ଏସବୁ ଜିନିଷ। ତ ଗୁଳିଆ ଘାଣ୍ଟିଆ ହେଇଗଲା। ତ ତାପରେ ମୁଁ ଜାଣିବାକୁ ପାଇଲି ଯେ ତୁମେ ଯେଉଁଟା କରିବ ଗୋଟେ ୱେରେ, ମାନେ ଯଦି ତୁମେ ରଙ୍ଗୋଲି କରୁଛ ତ ତୁମ ଚ୍ୟାନେଲ୍ କେବଳ ରଙ୍ଗୋଲିରେ ହେବା ଦରକାର, ଯଦି ଝୁଣ୍ଟି କରୁଛ କେବଳ ଝୁଣ୍ଟିରେ। ତ ସେଗୁଡ଼ା ତ ମୋତେ ମାନେ କଷ୍ଟ ବି ହେଉଥିଲା। ମାନେ ମା ମୋବାଇଲ ଧରନ୍ତି, ମୁଁ କରେ, ଆଉ ମା କେତେବେଳେ କରନ୍ତି, ମୁଁ ଧରେ, ଏମିତି କରିକି ଆମକୁ ଟିକେ ହଇରାଣ ବି ଲାଗୁଥିଲା। ତାପରେ ସେଇ ଭିତରେ ମୁଁ ମୋର ରିଲେଟିଭ୍ ଦୁଇ ଚାରି ଜଣଙ୍କୁ ମାନେ ଚ୍ୟାନେଲ୍ର ଲିଙ୍କ୍ ଦେଇଥିଲି, ସେଇଟା ମୁଁ ନୂଆ ଚ୍ୟାନେଲ୍ ଖୋଲିଛି। ତ ସେ ଭିତରେ ମୋର ଜଣେ ନଣନ୍ଦ ହୁଅନ୍ତି, ମୁଁ ଯେଉଁ ଯାଇଥିଲି ଯାତ୍ରା ଦେଖିବା ପାଇଁ ମୋର ବୁଢ଼ାମରା ନଣନ୍ଦଙ୍କ ଘରକୁ, ସେ ବଡ଼ ନଣନ୍ଦ, ସିଏ ଟିକେ ବ୍ଲଗିଂ ଦେଖନ୍ତି ହେଲା। ତ ସିଏ ମୋତେ ସଜେଷ୍ଟ କଲେ ଯେ ତୁମେ ଏମିତି କଲେ ପ୍ରାୟତଃ ଚାଲିବନି, ବ୍ଲଗିଂ କର, ଆଜିକାଲି ବ୍ଲଗିଂର ବହୁତ ଚାହିଦା ଅଛି, ବ୍ଲଗିଂ କର। ଦୁଇ ଚାରିଟା ଏମିତି ବ୍ଲଗିଂ ଚ୍ୟାନେଲ୍ର ନାମ କହିଲେ। ତ ତାପରେ ମୁଁ ଆସ୍ତେ ଆସ୍ତେ, ତାପରେ ମୋତେ ଲାଜ ବି ଲାଗୁଥାଏ, ମୁଁ ସୋସିଆଲ ମିଡ଼ିଆରେ ଫେସ୍ ଦେଖେଇକି ଏଇସବୁ କାମ କରିବି, ମାନେ ବ୍ଲଗିଂ କରିବି, ମାନେ ମୋତେ ବହୁତ ଲାଜ ଲାଗୁଥାଏ। ତ ସେଥିପାଇଁ ଆସ୍ତେ ଆସ୍ତେ ଲାଜକୁ ଭାଙ୍ଗିଲି ଆଉ ଟିକେ ଟିକେ ବ୍ଲଗିଂ କରିବା ଷ୍ଟାର୍ଟ କଲି। ତ ବ୍ଲଗିଂ କରିବା ଷ୍ଟାର୍ଟ ତ କରିଦେଲି, କିନ୍ତୁ ଭିଡ଼ିଓ ଯେତେ ଖାସ୍ ଭଲ ବନେଇ ପାରିଲିନି। ଫାଷ୍ଟ ଦୁଇ ଚାରିଟା ଭିଡ଼ିଓ ଦେଖିବି ଏତେ ଭଲ ନାହିଁ, ଭଏସ୍ ବି ଏତେ ଦେଇପାରୁନଥିଲି। ଭଏସ୍ ଓଭର୍ କରୁଥିଲି, କିନ୍ତୁ ତଥାପି ସେଇ ମାନେ କଥାର ଗୋଟେ ନଥିଲା। ଗୋଟେ ଜିନିଷ ଭଲ ହେଲା ୟୁଟ୍ୟୁବ୍ କରିକି କ'ଣ ନା, ଟିକେ ସେଲ୍ଫ କନଫିଡେନ୍ସ, କ୍ୟାମେରା ସାମ୍ନାରେ କହିବା, ମାନେ ଲୋକଙ୍କ ସହିତ ବି କଥା ମାନେ ହେଲାବେଳେ ମୋତେ ବହୁତ ଲାଜ ଲାଗୁଥାଏ, ମୁଁ ଫ୍ରଣ୍ଟ ଟୁ ଫ୍ରଣ୍ଟ କଥା ହେଇପାରେନି। କିନ୍ତୁ ଏବେ ଟିକେ ଟିକେ ସେଇ ସବୁ ଜିନିଷ ଇମ୍ପ୍ରୁଭ୍ ହେଇଛି। କିଛି ଭଲ ହଉ ନ ହଉ, ମୋର ସେଲ୍ଫ କନଫିଡେନ୍ସ ବଢ଼ିଛି ଆଉ ମୁଁ ଟିକେ ସମସ୍ତଙ୍କ ସହିତ ମାନେ କଥା ହେବାରେ ମୋର ଟିକେ ଇମ୍ପ୍ରୁଭ୍ ହେଇଛି। ମୁଁ ସେଇଟା ପାଇଁ ବହୁତ ଖୁସି ଅଛି। ତ ତାପରେ ତ ଯେହେତୁ ମୁଁ ୟୁଟ୍ୟୁବ୍ ମାନେ ଡିସାଇଡ଼୍ କଲି ଯେ ନା, ମୁଁ ଗୋଟେ ହିଁ ଚ୍ୟାନେଲ୍ କରିବି। ତ ଯେହେତୁ ଭାବିଲି କ'ଣ ନା, ଯଦି ବ୍ଲଗିଂ କରେ ତେବେ ବ୍ଲଗିଂରେ ମୁଁ ଆଜି ଝୁଣ୍ଟି କରୁଛି, ଆଜି ରଙ୍ଗୋଲି କରୁଛି, ଆଜି କିଛି କ୍ରାଫ୍ଟ ବନେଇଲି, କିଛି ୱାଲ୍ ପେଣ୍ଟିଂ କଲି, ତ ଏଇସବୁ ଜିନିଷ ମୁଁ ସେୟାର କରିପାରିବି। କିନ୍ତୁ ଯଦି ମୁଁ ପାର୍ଟିକୁଲାର ଗୋଟେ ଚ୍ୟାନେଲ୍ ବନେଇଦେବି, ତ ମୁଁ ସେଠାରେ ସବୁ ଦେଖେଇ ପାରିବିନି, ସବୁକୁ ମିକ୍ସ କରିପାରିବିନି। ତ ସେଥିପାଇଁ ମୁଁ ଡିସାଇଡ଼୍ କଲି ନା ଯେ ବ୍ଲଗିଂ ଚ୍ୟାନେଲ୍ କରିବି, ଯାହାଫଳରେ ମୁଁ ଯେଦିନ ଯାହା ଇଚ୍ଛା ହେଲା, ଆଜି ରୋଷେଇ ଇଚ୍ଛା ହେଲା, ରୋଷେଇ ଦେଖେଇ ପାରିଲି, ଆଜି କିଛି ପେଣ୍ଟିଂ କରିଛି, ସେସବୁ ମୁଁ ସେୟାର କରିପାରିବି। ତ ଯାହାଫଳରେ ମୁଁ ଡିସାଇଡ଼୍ କଲି ଯେ ନା, ବ୍ଲଗିଂ ଚ୍ୟାନେଲ୍ ହିଁ କରିବା। ଆପଣମାନେ ବିଶ୍ୱାସ କରିବେନି, ପ୍ରଥମେ ମୋ ଚ୍ୟାନେଲ୍ର ନାମ ରଖିଥିଲି ଲିପିସ୍ ୱାର୍ଲଡ଼। ତାପରେ ସେ କହିଲେ ନା ନା, ସେଇଟା ଚେଞ୍ଜ କରିଦେଇକି ରଖିଲି ବିଙ୍ଗ କ୍ରିଏଟିଭ୍। ବିଙ୍ଗ କ୍ରିଏଟିଭ୍ ବି ମୁଁ 2-3 ମାସ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ର ନାମ ବିଙ୍ଗ କ୍ରିଏଟିଭ୍ ହିଁ ରଖିଥିଲି। ତାପରେ ଯେତେବେଳେ ବ୍ଲଗିଂ ଆଡ଼କୁ ମାନେ ମାଇଣ୍ଡଟା ଡାଇଭର୍ଟ କଲି, ସେତେବେଳେ ଯାଇକି ମୁଁ ସିପୁ ଲିପି ଓଡ଼ିଆ ବ୍ଲଗ୍ସକୁ ରଖିଲି ଆଉ ଚାଲିଛି ତ ଆପଣମାନେ ଦେଖୁଛନ୍ତି। ଆଉ ତାପରେ ମୁଁ ଆସ୍ତେ ଆସ୍ତେ ଇମ୍ପ୍ରୋଭାଇଜ୍ ହେଲା, ଆସ୍ତେ ଆସ୍ତେ କଥା କହିବାରେ ବି ଇମ୍ପ୍ରୋଭାଇଜ୍ ହେଲା। ତାପରେ ମାନେ ଯେହେତୁ ମୁଁ କିଛି ଜାଣିନଥିଲି, ସେଇ ଅନୁଯାୟୀ ଯାହା ପାରୁଥିଲି କରୁଥିଲି କରୁଥିଲି। ତାପରେ ଆସ୍ତେ ଆସ୍ତେ ମାନେ କ'ଣ ନା, ପବ୍ଲିକରେ, ଘରେ ତ ଯାହା ଟିକେ ଟିକେ ଆସି ଭଏସ୍ ଓଭର୍ କରୁଥିଲି, ପବ୍ଲିକରେ ବହୁତ ଲାଜ ଲାଗୁଥିଲା। ମା ସାମ୍ନାରେ ଲାଜ ଲାଗୁଥିଲା, ହଜବେଣ୍ଡ ସାମ୍ନାରେ ଲାଜ ଲାଗୁଥିଲା। ସେଗୁଡ଼ାକ ସବୁ ଆସ୍ତେ ଆସ୍ତେ କହି କହିକି ଲାଜ ଭାଙ୍ଗିଲା। ତ ସେଥିପାଇଁ ମାନେ ବହୁତ ଟାଇମ୍ ଲାଗିଗଲା। ମାନେ ଯେଉଁଟାକି ମାସେ 2 ମାସରେ ହେଇଯିବା କଥା, ସେଇଟା ମୋର ମାନେ 4 ମାସ ପରେ ତ ମୁଁ ୟୁଟ୍ୟୁବ୍ ବିଷୟରେ ଟିକେ ଟିକେ ଜାଣିବା ଷ୍ଟାର୍ଟ କଲି। ତାପରେ ଭିଡ଼ିଓ ସବୁ ପୁରୁଣା ଭିଡ଼ିଓଜ୍ ବନାଉଥିଲି, ସେଗୁଡ଼ା ମୁଁ କିଛି କିଛି ଡିଲିଟ୍ ବି କରିଦେଇଛି। କ'ଣ ପାଇଁ ନା ଗୋଟେ ମୋ ଚ୍ୟାନେଲ୍ଟା ଗୋଟେ କାଟେଗୋରାଇଜ୍ ହେବା ଦରକାର ନା, ତ ସେସବୁ ଭିଡ଼ିଓ ଦୁଇ ତିନିଟା ଡିଲିଟ୍ କଲି, କପିରାଇଟ୍ ଭିଡ଼ିଓ ଡିଲିଟ୍ କଲି। ତାପରେ ଠିକ୍ ଫର୍ମାଟ୍କୁ ବି ଆସିଯାଇଛି। କିନ୍ତୁ ଏବେ ଫର୍ମାଟ୍କୁ ଆସିଗଲେ କ'ଣ ହେବ, ଏବେ ହେଉଛି କ'ଣ ନା ଭଲ କଣ୍ଟେଣ୍ଟ। ଯେହେତୁ ମାନେ ଲକଡାଉନ୍ ସମୟରେ ବହୁତ ହି ପପୁଲାର ଚ୍ୟାନେଲ୍ ସବୁ ଇନକ୍ରିଜ୍ କରିଯାଇଛି, କିନ୍ତୁ ଏବେ ତ ଜାଣିଛନ୍ତି ବହୁତ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ, ଯାହାଫଳରେ କି ହଠାତ୍ କି ଆମ ଚ୍ୟାନେଲ୍ ଇମ୍ପ୍ରୋଭାଇଜ୍ ହେଉନି। ମୋର ଭ୍ୟୁଜ୍ କିଛି ଆସିଛି ସର୍ଟ ଭିଡ଼ିଓରୁ। ତାପରେ ମୁଁ ଜାଣିବା ପାଇଁ ପାଇଲି, ଯଦି ସର୍ଟ ଭିଡ଼ିଓ କେବଳ ଓଡ଼ିଆରେ କଲେ, ଯେହେତୁ ଆମେ ଓଡ଼ିଆ ବ୍ଲଗ୍ସ ବନାଉଛେ, ଓଡ଼ିଆରେ କଲେ ହିଁ ଓଡ଼ିଆର ମାନେ ଆମର ଭିଉଅର୍ସ ହେଲେ ହିଁ ଭଲ। ଆଉ ମୁଁ ଯଦି ହିନ୍ଦୀର ସବୁ କରିକି ଛାଡ଼ିଦେବି, ବହୁତ ତ ଅଛି, ହିନ୍ଦୀର କରି ଛାଡ଼ି ଦେଇପାରିବି, କିନ୍ତୁ ଭ୍ୟୁଜ୍ ମାନେ ଆସିଯିବ, କିନ୍ତୁ ମୋର ଲଙ୍ଗ୍ ଭିଡ଼ିଓଜରେ ଭ୍ୟୁ ଆସିବନି। ଆଉ ସେମିତି ସବସ୍କ୍ରାଇବର୍ ଆଉ ଭ୍ୟୁଜ୍ ପାଇକି ମୋର କିଛି ଲାଭ ବି ନାହିଁ। ତ ସେଥିପାଇଁ ବହୁତ କିଛି ଜିନିଷ ଜାଣିବାକୁ ପାଇଲି ଆଉ ଚାଲିଛି। ସେଥିପାଇଁ ଗୋଟେ ବର୍ଷ ହେଇଗଲାଣି, କିନ୍ତୁ ଏବେ ଯାଏଁ ବି 1000 ସବସ୍କ୍ରାଇବର୍ କମ୍ପ୍ଲିଟ୍ ହେଇନି, 4000 ୱାଚ୍ ଆୱାର୍ ବି କମ୍ପ୍ଲିଟ୍ ହେଇନି। ରାସ୍ତାରେ ଅଛି, ଅନ୍ ଗୋଇଂ ପ୍ରୋସେସିଂ ଚାଲିଛି। କେବେ ଆପଣମାନଙ୍କ ସହଯୋଗ ଆଉ ସପୋର୍ଟ ରହୁଛି ଆଉ କେବେ ହେଉଛି, ସେଇଟା ତ ଭଗବାନ ଜାଣିଛନ୍ତି। କିନ୍ତୁ ହଁ, ମୁଁ ବହୁତ ଖୁସି ଯେ ଏଇସବୁ ଟଙ୍କା ମିଳେ, ଇନକମ୍ କରିହୁଏ, ଏସବୁ ମୁଁ କିଛି ଜାଣିନଥିଲି। ଯେତେବେଳେ ୟୁଟ୍ୟୁବ୍ 4-5 ମାସ କରିସାରିଲା ପରେ ମୁଁ ଜାଣିବାକୁ ପାଇଲି ଯେ ଏସବୁ ଜିନିଷ ବି ଏଠି ଅଛି। ନହେଲେ ମୁଁ କେବଳ ମୋର ମାନେ ମୁଁ ଯେଉଁ କ୍ରିଏଟିଭ୍ ପାର୍ଟଟା ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଥିଲି, କିନ୍ତୁ ସେଇଟା ତ ଏବେ ଯାଏଁ ଠିକ୍ସେ ହେଇପାରିନି। କ'ଣ ପାଇଁ ନା ଏକ ତ ମାନେ ଆମେ ଆକ୍ଚୁଆଲି ଭଡ଼ା ଘରେ ରହୁଛୁ, ତ ଚାରିଆଡ଼େ ତ ମୁଁ କାନ୍ଥ ଫାନ୍ଥରେ ଡିଜାଇନ୍ କରିକି ୱାଲ୍ ପେଣ୍ଟିଂ କିମ୍ବା ସୁଇଚ୍ ବୋର୍ଡ଼ ପେଣ୍ଟିଂ ସବୁ କରିକି ସେଠି ଲଗେଇ ପାରିବିନି। ନିଜ ଘର ହେଇଥିଲେ ଗୋଟେ ଟାଇପ୍ର ଅଲଗା। ତ ଝୁଣ୍ଟି ଫୁଣ୍ଟି ତ ଆସୁଛି, ଯାହା କିଛି ଭିଡ଼ିଓ ଅଛି, ଝୁଣ୍ଟିର କିଛି ଭିଡ଼ିଓ ଅଛି ଆଉ ଦେଖୁଛନ୍ତି ତ ଯେମିତି ତ କନଭର୍ଟ ହେଇଗଲା। ଗୋଟେ ସାଇଟ୍ ଭାବିକି ଖୋଲିଥିଲି, ଗୋଟେ ସାଇଟ୍କୁ କନଭର୍ଟ ହେଇଗଲା। ତ ଯେମିତି ଚାଲିଛି ଚାଲିଛି। ଆଉ ହଜବେଣ୍ଡ ଟିକେ କ'ଣ ନା, ସିଏ ଯଦି ଆଉ ଟିକେ ସପୋର୍ଟିଭ୍ ହେଇଥାନ୍ତେ, ମାନେ ସିଏ ମୋ ସହିତ ଭିଡ଼ିଓଜ୍ ବନାନ୍ତେ, ତ ମୋତେ ବେଶୀ ପରିଶ୍ରମ କରିବାକୁ ପଡ଼ିଥାନ୍ତା। ମୋତେ କ'ଣ ହେଉଛି ନା, ଘର କାମ କରୁଛି, ପୁଣି ଭିଡ଼ିଓ ଏଡ଼ିଟିଂ ଏଟା ସେଟା, ମୋତେ ଟିକେ ଟାଇମ୍ ଲାଗିଯାଉଛି। ତ ସିଏ ଯଦି ଟିକେ ସପୋର୍ଟ କରିଥାନ୍ତେ, ମାନେ ସିଏ ଟିକେ ଭିଡ଼ିଓ ବନେଇବାରେ ଆଉ ଏଡ଼ିଟିଂ କରିବା ଯଦି ଟିକେ ହେଲ୍ପ କରନ୍ତେ, ତେବେ ମୋତେ ଟିକେ କମ୍ ମାନେ ମୋତେ ହାଲକା ଲାଗିଥାନ୍ତା। ତ ଯେହେତୁ ମୁଁ ଏକଲା ଯେମିତି ପାରୁଛି ସେମିତି କରୁଛି, ଇଚ୍ଛାରେ ଖୁସିରେ ମୁଁ ଯେମିତି ପାରୁଛି ସେମିତି ବନଉଛି। କିନ୍ତୁ ମେନ୍ କଥା ହେଲା ମୁଁ ବହୁତ କିଛି ଶିଖିଗଲିଣି। ସେଇଟା ହେଲା ସବୁଠୁ ବଡ଼ କଥା ଯେ ଆମେ ଖାଲି ଭିଡ଼ିଓଜ୍ ଦେଖୁଥିଲେ ଆଉ ଭାବୁଥିଲେ ଯେ ଭିଡ଼ିଓ ବନେଇବା କେତେ ଇଜି, କିନ୍ତୁ ସେସବୁ ଜିନିଷ ଯେତେ ବନେଇଲି, ନିଜେ ଜାଣିଲି, ଶିଖିଲି ଆଉ ଖୁସି ଲାଗୁଛି ଯେ ମୁଁ ବି ଗୋଟେ ୟୁଟ୍ୟୁବର୍। ସକ୍ସେସ୍ ହେବା ନ ହେବା ସେଇଟା ତ ପଛ କଥା। କ୍ଲାସ୍ରେ ତ ସମସ୍ତେ ପାଠ ପଢ଼ନ୍ତି, ସମସ୍ତେ କ'ଣ ଫାର୍ଷ୍ଟ ଡିଭିଜନ୍ ପାଇପାରନ୍ତି କି ନା ସମସ୍ତେ କ'ଣ 90% ରଖିପାରନ୍ତି? କିନ୍ତୁ ସେମାନେ ବି ଗୋଟେ ଷ୍ଟୁଡ଼େଣ୍ଟ, ଠିକ୍ ଆମେ ବି ସେଇ ଟାଇପ୍ର। ତ ଆମେ ସକ୍ସେସ୍ କେବେ ହେବା କେବେ ନାହିଁ ସେଇଟା ତ ପଛ କଥା, ପରିଶ୍ରମ କରିଚାଲିବା ଯେ କେତେବେଳେ କ'ଣ ହେବ, ଭଗବାନ କେତେବେଳେ ଆମକୁ ସାହାଯ୍ୟ, ମାନେ ସରି, ହଁ ସାହାଯ୍ୟ, କେତେବେଳେ ଆମକୁ ସାହାଯ୍ୟ କରିବେ, କେତେବେଳେ ଆମ ଉପରେ ଆଶୀର୍ବାଦ ଦେବେ, ସେଇଟା ତ ପଛ କଥା। ଆଉ ଏମିତି ଥିଲା ଭିଡ଼ିଓସ୍। ତେବେ ଏବେ ଚାଲିଛି ଗୋଟେ ଗୋଟେ ଲଙ୍ଗ୍ ଭିଡ଼ିଓର ବି ଭ୍ୟୁ ଆସୁଛି। ଯଦି ଲଙ୍ଗ୍ ଭିଡ଼ିଓଜ୍ରୁ ଭ୍ୟୁ ଆସିବ, ତେବେ ଯାଇକି ଆମ ସବସ୍କ୍ରାଇବର୍ ଗୁଡ଼ାକ ଆମର ପରମାନେଣ୍ଟ ହେଇକି ରହିବେ। ତ ସେସବୁ ଜିନିଷ ପ୍ରତି ଧ୍ୟାନ ଦେଇକି ମୁଁ ଭିଡ଼ିଓଜ୍ ବନାଉଛି। ଆଉ ଆଗରୁ ପ୍ରାୟତଃ ଦିନେ ଛାଡ଼ି ଦିନେ ଭିଡ଼ିଓ ପୋଷ୍ଟ କରୁଥିଲି, ଏବେ କିନ୍ତୁ ମୁଁ ରେଗୁଲାର ଭିଡ଼ିଓ ପୋଷ୍ଟ କରୁଛି। ଆଉ ଦେଖାଯାଉ ଆପଣମାନଙ୍କର ସପୋର୍ଟ କେତେ ଦୂର ମୋ ମାନେ ଆମ ସହିତ ରହୁଛି। ତ I Hope କି ଆପଣମାନେ ଆମକୁ ଦେଖିବା ପାଇଁ ଭଲ ପାଉଛନ୍ତି। ଯଦି ଭଲ ପାଉଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି ଏତେ ପର୍ଯ୍ୟନ୍ତ, ତେବେ ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିଦେବେ। ଆଉ ବହୁତ କିଛି କହିବାର ଅଛି, କିନ୍ତୁ ଗୋଟେ ଭିଡ଼ିଓରେ ଏତେ ସବୁ କଥା ତ ସେୟାର କରିହେବନି। ଆଉ ଭାବୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ମୋର ୟୁଟ୍ୟୁବ୍ର କେମିତି ଜର୍ଣ୍ଣି ଥିଲା, ମୁଁ କେମିତି କ'ଣ ଭାବିକି କାହିଁକି ଆସିଥିଲି ୟୁଟ୍ୟୁବକୁ, କିନ୍ତୁ କ'ଣ ଭାବିକି ଆସିଥିଲି ଆଉ କ'ଣ ହେଇଗଲା, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଥିଲି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, କମେଣ୍ଟ କରିବେ ଆଉ ଟିକେ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ରହୁଛି, ନମସ୍କାର।